ବିଜେଡିର ବିଧାୟକମାନେ ଏତେ ତଳକୁ ଖସି ଯାଉଛନ୍ତି ଯେ କଳନା କରି ହେଉନାହିଁ। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନ ଦଳର ସ୍ୱଚ୍ଛତାକୁ ପରିବ୍ୟାପ୍ତ କରିବାକୁ ଚାହୁଁଥିବା ବେଳେ ବିଧାୟକମାନେ ଦଳର ଭାବମୂର୍ତୀକୁ କାଦୁଅ ଫିଙ୍ଗୁଛନ୍ତି। ମଦ ବେପାରୀଙ୍କ ପୃଷ୍ଠପୋଷକ ସାଜୁଛନ୍ତି। ଚୋରା ମଦ ବେପାରୀଙ୍କ ଅପରାଧ ନେଇ ଏତଲା ହେବା ମାତ୍ରେ ଛାଡ଼ିଦେବାକୁ ଥାନାକୁ ଫୋନ କରୁଛନ୍ତି। ମଦ ମାଫିଆଙ୍କ ଠିକାଦାର ହୋଇ ବୁଲୁଛନ୍ତି। ବିଜେଡି ପାର୍ଟି ଅଫିସ ପାଖରେ ଚୋରା ମଦ କାରବାରକୁ ପ୍ରୋତ୍ସାହିତ ବି କରୁଛନ୍ତି। ଏହି ଘଟଣା ହେଉଛି ରାଜନଗର ପଟ୍ଟାମୁଣ୍ଡାଇ ବିଧାନସଭା ଅଞ୍ଚଳର କଥା। ଟିକେ ନଜର ପକାନ୍ତୁ ଏହି ସ୍ଥାନ ଉପରେ। ବିଜେଡି ପାର୍ଟି ଅଫିସ ପାଖରେ ଚାଲିଛି ଚୋରା ମଦ କାଉଣ୍ଟର। ମଦ ବିକ୍ରି ଅବାଧରେ ଚାଲିଛି। ରାଜନଗର ଅଞ୍ଚଳରେ ଚାରୋଟି ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ରହିଛି। ମାତ୍ରାଧିକ ମୂଲ୍ୟ, ଏକ୍ସପାୟାର ଡେଟ୍ର ମଦ ତ ବିକ୍ରି ହେଉଛି। ଏହା ବ୍ୟତୀତ ଗାଁ ଗାଁରେ ଚୋରାରେ ମଦ ବିକ୍ରି କରାଯାଉଛି। ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀମାନେ ବିଭିନ୍ନ ଗାଁରେ ଏଜେଣ୍ଟ ରଖିଛନ୍ତି। ସେମାନେ ସେଠାରୁ ମଦ ନେଇ ପାନ ଦୋକାନ, ଜଳଖିଆ ଦୋକାନରେ ବିକୁଛନ୍ତି। ଫଳରେ ଘରେ ଘରେ ମଦୁଆ ତିଆରି ହେଉଛି। ଏହି ଚୋରା ମଦରୁ କାଳେ ଥାନାଠୁ ଫାଣ୍ଡି, ଅବକାରୀ ଅଧିକାରୀଙ୍କ ଠାରୁ ରାଜନେତା ଆଉ ତଥାକଥିତ ସମାଜସେବୀମାନେ ବି ବେଶ ଭଲ ଦି ପଇସା ଚାନ୍ଦା ନେଉଛନ୍ତି, ଯାହାଦ୍ୱାରା ଏହି ଚୋରା ବେପାରୀମାନେ ମଣିଷ ମାନୁନାହାନ୍ତି। କିଛି ଦିନ ପୂର୍ବେ ଜଣେ ଯୁବକଙ୍କର ରାଜନଗର ବିଜେଡି ଅଫିସର ପାଖ ଚୋରା ମଦ ବେପାରୀଙ୍କ ସହ ଯୁକ୍ତିତର୍କ ହେଲା। ସେ ଏମିତି ମରଣାନ୍ତକ ଆକ୍ରମଣ କଲେ ଯେ ବିଚରା ଯୁବକ ଜଣକ ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏନେଇ ତାଙ୍କ ପତ୍ନୀ ରାଜନଗର ଥାନାରେ ଏତଲା ଦେଲେ। ଏତଲା ପହଞ୍ଚିବା ମାତ୍ରେ ଖବର ଚାଲିଗଲା ଚୋରା ବେପାରୀଙ୍କ ପାଖକୁ। ଦେଖୁ ଦେଖୁ କାଳେ ବିଧାୟକଙ୍କ ଫୋନ ଆସିଲା ଥାନାକୁ କେସ୍ ନ କରିବା ପାଇଁ। ଏଠି ମଦ ବେପାରୀଙ୍କ ପାଇଁ ପୋଲିସ କେତେ ଆନୁଗତ୍ୟ ଦେଖାଇଲା ଓ ବିଧାୟକ କେତେ ତତ୍ପରତା ଦେଖାଇଲେ, ତାହା ତର୍ଜମା କରୁଛନ୍ତି ଲୋକେ।
ମୋ ଘର ପାଖରେ ଦୁର୍ଘଟଣାଟି ଘଟିଛି। ମୁଁ ଏହା ପାଇଁ ପୁରା ଦୁଃଖିତ ଏବଂ ମର୍ମାହତ। ଗୋଟେ ଘଟଣା ହେଉଛି, ଯେଉଁ ବାଲିସାହିପଟଣା ପଞ୍ଚାୟତ, ଇଏ ହେଉଛି ନିଶାର ପୁରା ଖୋର, ପୁରା ଗନ୍ତାଘର। ଯେ ଆମେ ଏଠି କ'ଣ କହିବୁ, କାହାକୁ କହିବୁ? ପୋଲିସ ନିରବ ଦ୍ରଷ୍ଟା ସାଜୁଛି କାହିଁକି? ଟିକେ ଅନୁରୋଧ କରୁଛୁ, ସେମାନେ ଟିକେ ପଦକ୍ଷେପ ନିଅନ୍ତୁ। ଏ ଯେଉଁ ପଇସା ପତ୍ର ଇଏ ଏମାନେ ସାହସ କେମିତି କରିଥାନ୍ତି? ସାଧାରଣ ଲୋକଟି ଏତେ ସାହସ କେମିତି କରିବ? ମାଦକ ଦ୍ରବ୍ୟ ଖୁଲମ ଖୋଲା ବିକ୍ରି କରୁଛନ୍ତି ରାତି 12ଟା, 1ଟା, 2ଟା, 3ଟା ପର୍ଯ୍ୟନ୍ତ ତାଙ୍କ ମନ ଇଚ୍ଛା ଲକ୍ଷାଧିକ ଟଙ୍କାର ବିକ୍ରି ହେଉଛି ଦିନକୁ। ସେ କ'ଣ ଜାଣିନାହାନ୍ତି? ପ୍ରଶାସନ ଜାଣିନି?
ତେଣୁ କାଲିର ଯେଉଁ ଏ ଦୁର୍ଘଟଣା ପାଇଁ, ଘଟଣା ପାଇଁ ବହୁତ ଦୁଃଖିତ ଏବଂ ମର୍ମାହତ। ଏଭଳି ଘଟଣା ହେବା ଅନୁଚିତ ଏବଂ ମଦ ସମାଜ ପାଇଁ କଲ୍ୟାଣକାରୀ ନୁହେଁ ଆଜ୍ଞା। ତେଣୁ
ଏ ଚୋରା ମଦ ଯେଉଁ ବାରମ୍ବାର ଏଠି ବିକ୍ରି କରାଯାଉଛି, ଲୋକମାନେ ଜାଣୁଛନ୍ତି, ତାକୁ ପ୍ରତିବାଦ କିଏ କରୁନାହାନ୍ତି?
ପ୍ରତିବାଦ କ'ଣ କରିବେ ଆଜ୍ଞା? ଏଥିରେ ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଆ ଦେହରେ ସମ୍ପୃକ୍ତ ଆଜ୍ଞା। ତେଣୁ ମୁଁ ଅନୁରୋଧ କରୁଛି ପ୍ରଶାସନ ଏବଂ ପୋଲିସମାନଙ୍କୁ ଯେ ଏଭଳି କାର୍ଯ୍ୟକ୍ରମ କରନ୍ତୁ, ସମାଜରେ ଗୋଟେ ଶୃଙ୍ଖଳିତ ପରିବେଶ ତିଆରି ହେଉ। ମଦକୁ ଦୂର ଦୂରରୁ ଆଉ କେହି ନ ଦେଖନ୍ତୁ ଆଜ୍ଞା। ଆମର ପରମ୍ପରା ମଦ ନୁହଁ ଆଜ୍ଞା, ଆମର ପରମ୍ପରା ହେଉଛି ଅମୃତ।
ନବୀନଙ୍କ ଉପରେ ଯେତିକି ଭରସା କରୁଛନ୍ତି, ବିଧାୟକଙ୍କ କାରନାମା ତାକୁ ବୁଡ଼ାଇ ଦେଉଛି। ଏଥର ତୃଣମୂଳ ସ୍ତରରେ ନେତାମାନେ ହିଁ ଦଳକୁ ବୁଡ଼ାଇ ଦେବେ ବୋଲି କୁହାଯାଉଛି। ଦେଖାଯାଉ ଏପରି ଚୋରା ମଦ ବେପାରୀଙ୍କୁ ପୋଲିସ, ଅବକାରୀ ଅଧିକାରୀ କେତେ ସୁରକ୍ଷା ଦେଉଛନ୍ତି ଆଉ ବିଧାୟକ କେତେ ପ୍ରୋତ୍ସାହନ ଦେଇ ପ୍ରତି ଘରେ ମଦୁଆ ତିଆରି କରୁଛନ୍ତି। ରାଜନଗରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କୁଇଭର।